ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜି ଆମେ ବନେଇବା ଢାବା ଷ୍ଟାଇଲର ଛତୁ ମସଲା। ଦେଖନ୍ତୁ, ମୁଁ ତେଲକୁ ଗରମ କରି ନେଇଛି। 500 ଗ୍ରାମ ଛତୁକୁ ମୁଁ ମଝିରୁ ଦୁଇ ଫାଳ କରି ନେଇଛି। ତାକୁ ହଳଦୀ ପାଣିରେ କିଛି ସମୟ ପକାଇ ଦେଇଥିଲି। ପକାଇକି ପରେ କିଛି ସମୟ ପରେ ଛାଣି ନେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ କାଟିକି ରଖିଥିବା ସବୁ ଛତୁକୁ ଦେଇ ଭଲ ଭାବରେ ଭାଜି ନେବା। ଏବେ ମୁଁ ସବୁ ଛତୁକୁ ପକାଇ ନେଲି। ଛତୁକୁ 2 ମିନିଟ୍ ଭାଜିଲା ପରେ ଛତୁରୁ ବାହାରିଥିବା ପାଣିକୁ ମୁଁ ଗୋଟେ ବାଉଲରେ କାଢ଼ି ନେଇଛି। ଯେତେବେଳେ ମସଲା କଷିବି, ସେଇ ପାଣିକୁ ଦେଇ ଦେଇ କଷିବି, ଯାହାଦ୍ୱାରା କି ଆମର ଛତୁ ମସଲା ବହୁତ ଟେଷ୍ଟ ହୋଇଥାଏ। ଦେଖନ୍ତୁ, ଏବେ ମୁଁ କିଛି ସମୟ ଭାଜିଲା ପରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଦେଇ ଆମର ଆଉ ଯେଉଁ ଅଳ୍ପ ଅଳ୍ପ ପାଣି ଅଛି, ତାକୁ ମରିବା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଭାଜି ନେବି। ଛତୁ ଆମର ଭାଜି ଆସିଲାଣି। ଏବେ ମୁଁ କିଛି ତେଲ ଦେଇ ଦେଉଛି। ତେଲରେ ଗୋଟେ ଗୁଜୁରାତି ଆଉ କିଛି ଡାଲଚିନି ଖଣ୍ଡ ଦେଇ ଦେଇଥିଲି। ଏବେ ଚପ୍ କରି ରଖିଥିବା ଅଦା ରସୁଣକୁ ଦେଇ କିଛି ସମୟ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବି। ଏବେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ଚପ୍ କରି ରଖିଥିଲି, ଏବେ ତାକୁ ଦେଇ ଗୋଟେ ମିନିଟ୍ ଭାଜି ନେବି। ଦେଖନ୍ତୁ, ଭାଜି ସାରିଲା ପରେ ମୁଁ ଏବେ ଦୁଇଟି ବଡ଼ ପିଆଜକୁ ଚପ୍ କରି ରଖିଛି, ତାକୁ ଏବେ ଦେଇ ଦେଇ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେବି। କିଛି ସମୟ ଭାଜିଲା ପରେ ମୁଁ ଏବେ କଭର୍ ଦେଇ 2ରୁ 3 ମିନିଟ୍ ଛାଡ଼ି ଦେଉଛି। ପିଆଜ ଆମର ଭାଜି ଆସିଲାଣି। ମୁଁ ପେଷ୍ଟ କରି ରଖିଥିବା 8 କୋଲା ରସୁଣ, 1 ଇଞ୍ଚ ଅଦା, ଦୁଇଟି କଞ୍ଚା ଲଙ୍କା, ଗୋଟେ ଟମାଟୋକୁ ପେଷ୍ଟ କରିଦେଇଥିଲି, ତାକୁ ବି ଦେଇ କିଛି ସମୟ କଷି ନେବି। କିଛି ସମୟ କଷିଲା ପରେ ଏବେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ powder, 1 table spoon Kashmiri red chilli powder ଦେଇଦେଲି। ଏବେ ଦେଇ ଦେଇ କିଛି ସମୟ କଷି ନେଉଛି। ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି, ମସଲାରୁ ତେଲ ଆମର ଛାଡ଼ି ଆସିଲାଣି। ଏବେ ହାଫ୍ ଟେବୁଲ୍ ସ୍ପୁନ୍ ମସଲାରେ ମୁଁ ଲୁଣ ଦେଇଦେଲି। ଲୁଣ ଦେଇ କିଛି ସମୟ କଷି ନେଲି। ଏବେ ମୁଁ ଦେଇଦେଉଛି ହାଫ୍ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା। ଅଳ୍ପ ଟିକେ ଗରମ ମସଲା ଦେଇ ଛତୁରୁ ବାହାର କରି ରଖିଥିବା ପାଣିକି ଦେଇ ଅଳ୍ପ ଅଳ୍ପ କରି ମୁଁ ଏବେ କଷି ନେଉଛି। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଏବେ ମୁଁ ଭାଜିକି ରଖିଥିବା ଛତୁକୁ ଦେଇକି ମସଲା ସହିତ ଭଲ ଭାବରେ କଷି ନେବି। ଦେଖନ୍ତୁ, ଛତୁ ସହିତ ମସଲା ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ମୁଁ ଗୋଟେ କପ୍ ଗରମ ପାଣି ରଖିଛି, ତାକୁ ଦେଇ ଦେଇକି ଭଲ ଭାବରେ ଫୁଟିବା ପାଇଁ ଏବେ ଆମର ଛତୁ ମସଲାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ମୁଁ ଫୁଟିବା ପାଇଁ ଛାଡ଼ିଦେଲା ପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଛତୁ ମସଲା ଆମର ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।